ସହିତ ଜୟ ଜଗନ୍ନାଥ ମହାପ୍ରଭୁ। ଆଜି ପବିତ୍ର ଦିବସ। ଅକିଞ୍ଚନକୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କୃପା କରୁଣାରୁ ଚିଦାନନ୍ଦ ସରସ୍ବତୀ ମହାରାଜଙ୍କର ଆଜି 102ତମ ଜନ୍ମ ବାର୍ଷିକ ଉତ୍ସବରେ ଆମକୁ ଯୋଗଦାନ ଦେବାକୁ ମହାପ୍ରଭୁ ଏ ଆଜିର ସନ୍ଧ୍ୟାରେ ଏଠି ସମୟ ଧାର୍ଯ୍ୟ ରଖିଛନ୍ତି। ସେଥିପାଇଁ ତାଙ୍କ ଚରଣାରବିନ୍ଦରେ କୋଟି କୋଟି ଦଣ୍ଡବତ ପ୍ରଣାମ କରୁଛି। ଆପଣମାନେ ସମସ୍ତେ ଦିବ୍ୟ ଜୀବନ ସଂଘର ସେ ପରିବାର ଭିତରେ ଯେତେବେଳେ ଆପଣ ବାସ କରିଛନ୍ତି, ଆପଣମାନେ ସମସ୍ତେ ହିଁ ବାସ୍ତବିକ ଦିବ୍ୟ ଅଟନ୍ତି। ଦିବ୍ୟ ନ ହୋଇଥିଲେ ସେ ଦିବ୍ୟ ଭାବରେ ବା ଦିବ୍ୟ କାର୍ଯ୍ୟରେ ଆପଣମାନେ ଯୋଗଦାନ କରିପାରିନଥାନ୍ତେ। ଚିଦାନନ୍ଦ ସରସ୍ବତୀ ମହାରାଜଙ୍କର ଏ ଅକିଞ୍ଚନ ତାଙ୍କର, ମୁଁ ବହୁତ ପିଲା ଥିଲି, ଶଙ୍କର୍ଷଣ ବାବୁ ଜାଣିଛନ୍ତି, ଆଜି କଥା ହେଉଥିଲି ମଧ୍ୟ ଆମର ବାବାଜୀ ଅଛନ୍ତି ଆମର, ଯାହା ଫୋନରେ କଥା ହେଉଥିଲେ, ରାମ ସ୍ୱରୂପ ମହାରାଜ, ମୋର ପିତାଙ୍କର ସହିତ ତାଙ୍କର ବଡ଼ ବନ୍ଧୁତା ଥିଲା, ବଡ଼ ବନ୍ଧୁତା ଥିଲା। ଆମ ଘରକୁ ଆସିଛନ୍ତି, ଆମର ଛୋଟିଆ ଗରିବ ଘର, ମନ୍ଦିର ପାଖରେ ଚାଳ ଘର, ସେ ଘରେ ଆସିକିରି କ'ଣ ତା ମୋତେ ଖାଇବେ, କୁଶାସନ ପଡ଼ିଛି, ଚେୟାର ଟେବୁଲ ତ ନାହିଁ, ବହିପତ୍ର ପୋଥି ଏହା ଦିଅ, ଦେବତାଙ୍କ ଘର ସେ ଶାଳଗ୍ରାମ ପାଣି ଗିଲାସେ ସେ ପିଇକିରି ସେଠି ଯାଇଥିଲେ, କହିଥିଲେ ଏମିତି ପାଣି ମୁଁ କେବେ କୋଉଠି ପିଇନି। ଏବଂ ତାଙ୍କର ଆଶୀର୍ବାଦ ସେଠି ମିଳିଥିଲା। ଆମେ ସେତେବେଳେ ଯେତେବେଳେ ଦୁଆର ଖୋଲିଦେଲୁ, ସେ ବହୁତ ଡେଙ୍ଗା ଲୋକ, ସେତେବେଳେ ଚିଦାନନ୍ଦ ବୋଲି କେହି ଜାଣିନଥିଲେ ମଧ୍ୟ ତାଙ୍କର ସେ ଭାବ ସେତେବେଳେ ସମାଜକୁ ଉଦୟ ସୂର୍ଯ୍ୟ ରୂପରେ ଧୀରେ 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 ସୂର୍ଯ୍ୟ ତ ଉଦୟ ହୁଅନ୍ତି ନା। ଆରେ ଏଡ଼େ ବଡ଼ ଲୋକ ଆସିଛନ୍ତି, ତାଙ୍କର ବାହୁକୁ ଆପଣ ତାଙ୍କର ଭୁଜ ଦେଖିବେ, ଆଜାନୁ ବାହୁ ତାଙ୍କର, ଆଣ୍ଠୁ ତଳକୁ ତାଙ୍କର ଆଙ୍ଗୁଠି ଯୋଉ ପବ ପଡ଼ିଥାଏ, ଆପଣମାନେ ନଜର କରିଥିବେ ଯିଏ ଦେଖିଥିବେ ଆପଣ। ହଁ, ଆଜାନୁ ବାହୁ ସିଏ ଦିବ୍ୟ ଲକ୍ଷଣ ଯୁକ୍ତ ସମ୍ପନ୍ନ ବ୍ୟକ୍ତିମାନଙ୍କର ସେ ଲକ୍ଷଣ ପରିସ୍ଫୁଟିତ ହେଇଥାଏ, ତାକୁ କିଏ ତିଆରି କରିଦେଇନଥାଏ, ସାଧନା ବଳରେ ମଧ୍ୟ ସେ ତାକୁ ପାଇନଥିବ। ରାମଚନ୍ଦ୍ରଙ୍କର ଥିଲା ଆଜାନୁ ବାହୁ ତାଙ୍କର, କୃଷ୍ଣଙ୍କର ମଧ୍ୟ ନଥିଲା ଆଜାନୁ ବାହୁ। ଆରେ କେତେ ବଡ଼ ଡେଙ୍ଗା ଲୋକ, କେତେ ବଡ଼ ଲୋକ ଆସିଛନ୍ତି। ସେତେବେଳେ ଗେରୁଆ ମଧ୍ୟ ପିନ୍ଧୁନଥିଲେ ସେ, ପରବର୍ତ୍ତୀ ସମୟରେ ଗେରୁଆ ପିନ୍ଧିଥିବେ। ତାପରେ ଅନାଙ୍କୁ ଡାକିଲେ, କଥା ତାଙ୍କର ଯୋଉ ଭାବର ଆଦାନ ପ୍ରଦାନ, ଆମେ ସେତେବେଳକୁ ସେ ପର୍ଯ୍ୟନ୍ତ ଯାଇନୁ। ଆରେ ସେ ବୋଧେ ପଣ୍ଡିତ ନନାଙ୍କର ବୋଧେ ଅତି ନିଜର ଲୋକ ସେ, କଥାବାର୍ତ୍ତା ତାଙ୍କର ସବୁ ବହିପତ୍ର ଦେଖା ଦେଖି, ଶାଳଗ୍ରାମ ସବୁ କୋଉ ଶାଳଗ୍ରାମ କ'ଣ, ଆଜିକାଲି ତ ମୁଁ କହୁଥିଲି ଶାଳଗ୍ରାମ ସବୁ ଖୋଦି ହେଇକିରି ଦାଣ୍ଡରେ ବିକ୍ରି ହେଉଛି, କୋଉ ଶାଳଗ୍ରାମ କ'ଣ, ତାଙ୍କର ଲକ୍ଷଣ କ'ଣ, ସେ କେମିତି ଜୀବନ୍ତ, କେମିତି ପରମାର୍ଥ, ସବୁ ତାଙ୍କ ବିଷୟରେ ଆଲୋଚନା କରୁଥାନ୍ତି। କଟକରେ 84 ମସିହାରେ ମଧ୍ୟ ଜଗନ୍ନାଥ ଚେତନା ମହାଧିବେଶନରେ ଚିଦାନନ୍ଦ ସରସ୍ବତୀ ସ୍ୱୟଂ ସେଠି ଯାଇକରି ମଧ୍ୟ ପଦାର୍ପଣ କରିଥିଲେ, 4 ଦିନ ଥିଲେ, ଚିନ୍ମୟାନନ୍ଦଜୀ ମହାରାଜ ଯାଇଥିଲେ। ତେଣୁ ତାଙ୍କର ଆଶୀର୍ବାଦ, ଆଉ ମୁଁ ମଧ୍ୟ ଦେଢ଼ ମାସ ଯାଇକରି ଋଷିକେଶରେ ଥିଲି, ତାଙ୍କର କ୍ଲାସରେ ମଧ୍ୟ ଆଟେଣ୍ଡ କରିକିରି ଆସିଛି। ଆମେ ଛତରା ଥିଲୁ, ସେ ଛତରାରୁ ଆମକୁ ସବୁ ଯେଉଁମାନେ ଜାଣିଛନ୍ତି, ଲୁଚାଚୋରା କଥାବାର୍ତ୍ତା କିଛି ନାହିଁ। ଇଏ ଆଧ୍ୟାତ୍ମିକ ସଭା ଏବଂ ତାଙ୍କର ଜନ୍ମଦିନ ସବୁ ଜାଣିପାରିବେ। ତାଙ୍କର ସମ୍ପର୍କରେ ଆସିଲେ, ମହତ ଜନଙ୍କର ସମ୍ପର୍କରେ ଆସିଲେ ହିଁ ମନୁଷ୍ୟ ଦିବ୍ୟ ହେଇଥାଏ, ଦିବ୍ୟ ଜ୍ଞାନ ତା ଭିତରେ ପ୍ରବେଶ କରିଥାଏ। ବହି ପଢ଼ିଦେଲେ ହବନି, ମନ୍ଦିରକୁ ପଳେଇଲେ ହବନି। ଦିବ୍ୟ ବ୍ୟକ୍ତିଙ୍କର ସହିତ, ଦିବ୍ୟ ମାନବଙ୍କର ସହିତ ଯେତେବେଳେ ଆପଣଙ୍କର ସମ୍ପର୍କ ସ୍ଥାପନ ହବ, ପ୍ରତ୍ୟକ୍ଷରେ ହଉ, ପରୋକ୍ଷରେ ହଉ, ମାନସିକ ସ୍ତରରେ ହଉ, ଯୋଉ କୌଣସି ସ୍ତରରେ ହଉ, ଭାବନା ଉଦ୍ରେକ ହବାର ଅଛି, ସମ୍ବନ୍ଧ ସ୍ଥାପନ ହବାର ଅଛି। ସନାତନ ଧର୍ମ ବଡ଼ ବାସ୍ତବିକ ଧର୍ମ ଅଟେ, ଅବାସ୍ତବକୁ କେବେ ହେଲେ ପ୍ରଶ୍ରୟ ଦେଇନାହାନ୍ତି ସେ। ଇଏ ଭାର୍ଯ୍ୟ ଭୂମି ଭାରତବର୍ଷ, ଇଏ ଅଖଣ୍ଡ ଭାରତବର୍ଷ ମୁନି ଋଷିଙ୍କର ଦେଶ, ଇଏ ଆମେମାନେ ସମସ୍ତେ ଋଷିବର୍ଗରୁ ହିଁ ଆସିଛୁ।
ଆପଣମାନେ ସମସ୍ତଙ୍କର ଗୋତ୍ର ଥିବ, କାହାର ଆତ୍ରେୟ, କାହାର ଭରଦ୍ୱାଜ, କାହାର ନାଗସ୍ୟ, କାହାର କେତେ ପ୍ରକାର। ସମସ୍ତେ ଆମେ ଋଷି ପରମ୍ପରାରୁ ହିଁ ଆସିଛୁ। ଆମେ କୋଉଠି ବୁଲୁଥିଲୁ ପଳେଇ ଆସିନୁ, ଆମେ ସମସ୍ତେ ଋଷି ପରମ୍ପରାରୁ ଆସିଛୁ। ତେଣୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେତେବେଳେ ଆମେ ଋଷି ପରମ୍ପରାରୁ ଆସିଛୁ, ସେ ଋଷିମାନଙ୍କର ସହିତ ଆମର ରକ୍ତଗତ ସମ୍ପର୍କ ଅଟେ, ସବୁ ପ୍ରକାର ସ୍ୱଭାବଗତ ସମ୍ପର୍କ ଅଟେ। ଏବଂ ସେଇ ଋଷିମୁନିଗଣମାନେ ହିଁ ଦିବ୍ୟାତ୍ମା ସ୍ୱରୂପ ହିଁ କେତେବେଳେ ଶିବାନନ୍ଦ ସ୍ୱରୂପରେ, କେତେବେଳେ ଚିଦାନନ୍ଦ ସ୍ୱରୂପରେ, କେତେବେଳେ କେଉଁ ସ୍ୱର, ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ। ବିଷ୍ଣୁ ଏକ ଅଟନ୍ତି, ଭଗବାନ ଏକ ଅଟନ୍ତି। ଭଗବାନ ତିନିଟା, ଚାରିଟା, 15ଟା, 20ଟା ଭଗବାନ ନାମ। ଗୀତା ପଢୁଛନ୍ତି ପରା, ଏକାସୀନ ସ୍ଥିତୋ ଜଗତ। ମୁଁ ହଉଛି ସଂସାର ଏକମାତ୍ର ଅଟେ, ମୋର ବିକଳ୍ପ କିଛି କେହି ନାହାନ୍ତି, ସବଷ୍ଟିଟ୍ୟୁଟ କେହି ନାହାନ୍ତି। ମତେ ନ ଦେଖିଲେ ଯେ ତାଙ୍କୁ ଦେଖ ତା ମଧ୍ୟ ମୁଁ ଏକା ଅନେକ ସ୍ଥୂଳମ ସୂକ୍ଷ୍ମାଣମ, ମୁଁ ଏକ ଅଟେ। ମୁଁ ଯେତେବେଳେ ଚାହେଁ ଅନେକ ହେଇଯାଏ, ଯେତେବେଳେ ଚାହେଁ ହିମାଳୟ ହେଇଯିବି, ଏଭରେଷ୍ଟ ହେଇଯିବି, ଗଙ୍ଗା ହେଇଯିବି, ଯମୁନା ହେଇଯିବି। ସ୍ୱୟଂ କାଳ ସ୍ୱରୂପ, କାଳ ଅର୍ଥ ସମୟ। ତେଣୁ ଆମେ ସମସ୍ତେ ଋଷିମୁନି ପରମ୍ପରାରୁ ହିଁ ଆସିଛୁ। ଏବଂ ଦିବ୍ୟ ଭାବନା ଯେତେବେଳେ ଆମ ଭିତରେ ଦିବ୍ୟ ବ୍ୟକ୍ତିଙ୍କର ସହିତ ସମ୍ବନ୍ଧ ଆସେ ଶରୀର, କାହିଁକିନା ଆମେ ଯୋଉ ଆତ୍ମା, ଇଏ ହଉଛି ତାଙ୍କରି ଅଂଶ ବିଶେଷ ଅଟେ, ଇଏ ଆଉ କାହାର ନୁହେଁ। ମମୈବାଂଶಂ ଜୀବ ଲୋକେ, ମୋରି ଅଂଶ ବିଶେଷ। ମୋର ଯେଉଁଠୁ ଆମେ ବାହାରିଛୁ, ଆମେ ତ ସେଇଠିକି ଯିବୁ, ଆମର ଅନ୍ୟ ଗତି ହିଁ କୋଉଠି ନାହିଁ। କେତେ ଜନ୍ମ ଜନ୍ମାନ୍ତ କଳ୍ପ କଳ୍ପାନ୍ତ ଆପଣମାନେ ସମସ୍ତେ ଆଧ୍ୟାତ୍ମିକ ଗ୍ରନ୍ଥ ପଢିଛନ୍ତି, ପଢୁଛନ୍ତି, ଜାଣିବା ପାଇଁ ମନ ଭିତରେ ମଧ୍ୟ ସେ ବିଚାର ମଧ୍ୟ ରହୁଛି, କିନ୍ତୁ ବାସ୍ତବିକ ବିଚାରଧାରାରୁ ବୋହି ଯାଆନ୍ତୁ ନାହିଁ। ସନାତନ ଧର୍ମ ସବୁବେଳେ ବାସ୍ତବିବାଦୀ ଅଟେ। ଶ୍ରୋତବ୍ୟ ମନ୍ତବ୍ୟ ତତ ନିଧିସାଧିବ୍ୟ। ଶ୍ରବଣ କର, ଶ୍ରବଣ କରି ତାକୁ ପରୀକ୍ଷା କର, ସେ ବାସ୍ତବିକ ଠିକ କି ନାହିଁ। ଯଦି ଠିକ ଗ୍ରହଣ କର, ଯଦି ଠିକ ନୁହେଁ ପରିତ୍ୟାଗ କର। ସେଇଠି ତମେ ଈଶ୍ୱର ପ୍ରାପ୍ତି ହବ। ଅବାସ୍ତବରେ କେବେ ହେଲେ ଈଶ୍ୱର ପ୍ରାପ୍ତି ହେଇପାରି ନାହିଁ, ହବ ନାହିଁ। ଅବାସ୍ତବ ସବୁବେଳେ ଦୁଃଖଦାୟକ ଅଟେ, ତା ପାଖରେ ସୁଖର ସନ୍ଧାନ ହେଇନଥାଏ। ବାସ୍ତବ ସବୁବେଳେ ସୁଖଦାୟକ ଏବଂ ସେହି ସାକ୍ଷାତ ଈଶ୍ୱର। ଶ୍ରୋତବ୍ୟ, ପ୍ରଥମେ ଶ୍ରବଣ କର, ଠିକ ଅଛି। ଖାଲି କହିଦେଲେ ଶଙ୍କରାଚାର୍ଯ୍ୟ କହୁଛନ୍ତି, ରାଘବାନନ୍ଦାଚାର୍ଯ୍ୟ କହୁଛନ୍ତି, ତାକୁ କହିଦେଲେ ଅନ୍ଧଭାବରେ ତାକୁ ଗ୍ରହଣ କର ନାହିଁ। ଇଏ ସନାତନ ମାନଙ୍କୁ ଆର୍ଯ୍ୟ ମୁନି ଋଷିମାନଙ୍କର ବାଣୀ। ରେ ମନୁଷ୍ୟ, ହେ ଆର୍ଯ୍ୟ ପୁରୁଷ, ତୁ ଅନ୍ଧ ଭାବରେ କୌଣସି ବସ୍ତୁକୁ ଗ୍ରହଣ କର ନା। ଶ୍ରୋତବ୍ୟ, ଶ୍ରବଣ କର। ମନ୍ତବ୍ୟ, ପାଣିରେ ଚିନି ମିଶିଲେ ପାଣିଟା ମିଠା ଲାଗୁଛି, ବାବୁ କହିଛନ୍ତି, ବାବୁଙ୍କ କଥାରେ ବାବା ଯାଆନା, ଟିକେ ଚିନି ଆଣେ, ପାଣି ମିଶ ପକା, ମିଶା, ମିଠା ଲାଗୁଛି ତ ଠିକ ଅଛି, ତତ ନିଧିସାଧିବ୍ୟ, ତାପରେ ତାକୁ ଗ୍ରହଣ କର। ଯଦି ସେ ମିଠା ଲାଗୁନି, ସେ ଯିଏ କହୁଥାନ୍ତୁ ସେ ଭୁଲ। ତେଣୁ ଆମେ ମନୁଷ୍ୟ, ଭଗବାନ ଦିବ୍ୟ ମନୁଷ୍ୟ, ଭଗବାନ ଏ ସଂସାର ଯେତେ ଯାହା ସୃଷ୍ଟି କରିଛନ୍ତି, ମନୁଷ୍ୟ ହିଁ ସର୍ବଶ୍ରେଷ୍ଠ ପ୍ରାଣୀ। ମନୁଷ୍ୟଙ୍କ ପରେ ଆଉ କଣ ସୃଷ୍ଟି କରିଛନ୍ତି ଭଗବାନ? ଆମେ ତ ଅଖଣ୍ଡ ମଣ୍ଡଳାକାର ସଂସାରରେ, ଇଏ ତ ଜ୍ଞାନର ଭଣ୍ଡାର। ମନୁଷ୍ୟକୁ ସୃଷ୍ଟି କରିସାରିବା ପରେ ଈଶ୍ୱରଙ୍କର ଆଉ ସୃଷ୍ଟିର କଣ ରହିଲା? ସେଇଠି ସନ୍ତୋଷ ଏବଂ ପୁରୁଷସ୍ୟ ପରମ ନିଧାନମ, ସେଇଠି ରହିଛନ୍ତି ମହାପ୍ରଭୁ। କହିଲେ ହେଇଗଲା ମୋର। 84 ଲକ୍ଷ ଜୀବକୁ ସୃଷ୍ଟି କଲେ ପରା, ତା ଦେହରେ ମନୁଷ୍ୟକୁ କାହିଁ ଧରିଲେ? ସେ ପର୍ଯ୍ୟନ୍ତ ମନ ତାଙ୍କର ନିରାକାର ପୁରୁଷମାନଙ୍କ ଭିତରେ ବିକାର ସୃଷ୍ଟି ହେଲା। ଏଡ଼େ ବଡ଼ ସଂସାର ମୁଁ କଲି, ଚନ୍ଦ୍ର, ସୂର୍ଯ୍ୟ, ଅଗ୍ନି, ବାୟୁ, ଦ୍ୱାଦଶ ମାସ, ଷଡ଼ ଋତୁ, କେତେ ପୁଷ୍ପ, କେତେ ଜନ୍ତୁ, ସ୍ଥାବରಂ ବିଂଶତି ଲକ୍ଷ। ସ୍ଥାବର ଜୀବ ହଉଛନ୍ତି 20 ଲକ୍ଷ ପ୍ରକାର। ଆପଣ ଜାଣନ୍ତୁ ଆମେମାନେ କେତେବେଳେ ସ୍ଥାବର ଜୀବ ରୂପରେ ମଧ୍ୟ ଜନ୍ମଗ୍ରହଣ କରିଛେ, କେତେବେଳେ ନଦୀ, ପାହାଡ଼, ପର୍ବତ, ବୃକ୍ଷ, ଲତା, ଏଗୁଡ଼ିକ ସ୍ଥାବର ଜୀବ। ସ୍ଥାବରಂ 20 ଲକ୍ଷମ, 20 ଲକ୍ଷ ପ୍ରକାରର ସ୍ଥାବର ଜୀବ। ସ୍ଥାବରಂ 20 ଲକ୍ଷମ, ଚତୁର୍ଲକ୍ଷ ହି ବାନ ସ୍ଥାବରಂ 20 ଲକ୍ଷମ। ପକ୍ଷିଶ୍ଚ ନବଲକ୍ଷକମ, ପକ୍ଷୀ ହେଉଛନ୍ତି 9 ଲକ୍ଷ ପ୍ରକାର। କୃମିଶ୍ଚ ଜଳଜಂ ନବଲକ୍ଷକମ, ଜଳଚର ପ୍ରାଣୀ ହେଉଛନ୍ତି ତିମି ମାଛରୁ ଆରମ୍ଭ କରି ମୀନ ମାଛ ପର୍ଯ୍ୟନ୍ତ ଯେତେ ପ୍ରାଣୀ ରହିଲେ। ସ୍ଥାବରಂ 20 ଲକ୍ଷମ ଜଳଜಂ ନବଲକ୍ଷକମ କୃମିଶ୍ଚಂ ରୁଦ୍ରଲକ୍ଷ ବୈ, କୃମି ଜାତୀୟ ପ୍ରାଣୀ 11 ଲକ୍ଷ ପ୍ରକାର। କୃମିଶ୍ଚಂ ରୁଦ୍ରଲକ୍ଷ ବୈ 10 ଲକ୍ଷ ହି ପକ୍ଷିଣା, ଘର ଚଟିଆଠୁ ଗରୁଡ଼ ପର୍ଯ୍ୟନ୍ତ 10 ଲକ୍ଷ ପ୍ରକାର ପକ୍ଷୀଙ୍କୁ ସୃଷ୍ଟି କଲେ। ଦଶ ତ୍ରିଶତ ଲକ୍ଷମ ପଶୁ, 30 ଲକ୍ଷ ପ୍ରକାର ପଶୁ ବାହାର କଲେ। ତ୍ରିଶତ ଲକ୍ଷମ ପଶୁନାଞ୍ଚ ଚତୁର୍ଲକ୍ଷ ହି ବାନରମ, 4 ଲକ୍ଷ ପ୍ରକାରର ନର ନା ବାନର, ଏହିପରି ଜୀବ ସୃଷ୍ଟି କଲେ। ନିରାକାର ପୁରୁଷଙ୍କର ହୃଦୟ ଭିତରେ ସନ୍ତୋଷ ଆସିଲା ନାହିଁ। ଆପଣ ଆମେ ଯେତେ ଯାହା କର୍ମ କରୁଥିବା, ଯେତେବେଳେ ତୃପ୍ତି ଆସିଯାଏ, ସନ୍ତୋଷ ଆସିଯାଏ, ସାଟିସ୍ଫାକ୍ସନ ଆସିଯାଏ, ସେତେବେଳେ ତାପରେ ଆପଣ ତା ପାଖରେ ଖାଇସାରିଲା ପରେ ପୁରା ତୃପ୍ତି ହେଲା ପରେ ରସଗୋଲା ନାହିଁ ମଧ୍ୟ ସିଏ ମଧ୍ୟ ବିଷ ପରି ଲାଗିବ କି ନାହିଁ? ଯୋଉ ପର୍ଯ୍ୟନ୍ତ ତୃପ୍ତି ଆସିନି ସେ ପର୍ଯ୍ୟନ୍ତ ଖାଇବା ଲୋକ ଅନଉଥିବ ଥାଳିକି, ପିନ୍ଧିବା ଲୋକ ଅନଉଥିବ ସାର୍ଟକୁ, ଲେଖିବା ଲୋକ ଅନଉଥିବ ଖାତାକୁ, ପଢିବା ଲୋକ ଅଣ୍ଡାଳୁଥିବ ଆଉ ବହିକୁ। ଯେତେବେଳେ ସନ୍ତୋଷ ଆସିଯାଏ ସେତେବେଳେ ସବୁ ପରିପୂର୍ଣ୍ଣ। ମହାପ୍ରଭୁ ସେଠି ଦେଖୁଛନ୍ତି, କହିଲେ ଆରେ ଏତେ ଜୀବ ସୃଷ୍ଟି କଲି, କାଇଁ ମତେ ତ କିଏ ପ୍ରଭୁ ବୋଲି ଡାକୁନାହାନ୍ତି, କିଏ ଡାକୁଛନ୍ତି? ଏ ଯେତେ ଯାହା ସୃଷ୍ଟି ହେଇଛି, ଯେତେ ଯାହା ଭଗବାନ ସୃଷ୍ଟି କରିଛନ୍ତି, କହିଲେ ଆରେ ମତେ ତ ହରି ବୋଲି କେହି ଡାକୁନାହାନ୍ତି, ମୋ ନାଁ ତ କୋଉଠି କାହିଁ ଶୁଭା ଯାଉନାହିଁ, ମତେ ତ କାହିଁ ସ୍ମରଣ କେହି ଅନୁଭବ କରିବ କି, ଆର ରସକୁ ଆସ୍ୱାଦନ କରିବ କି? ଏ ବସନ୍ତାଦି ଯୋଉ ପବିତ୍ର ଋତୁ ଆସୁଛି, ଏ ଋତୁର ଯୋଉ ପବିତ୍ର ମହକ, ଏ ଯୋଉ ମଳୟ ପବନ, ତାକୁ ଉପଭୋଗ କରିବ କି? ଆଜି ବର୍ଷା ଋତୁର ଶେଷ ଦିନ। ଆପଣମାନେ ଆଜି ହେଉଛି ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି, ଆସନ୍ତାକାଲି ପୂର୍ଣ୍ଣିମା। ଆଜି ହେଉଛନ୍ତି ବର୍ଷା ଋତୁର ଅନ୍ତିମ ଦିବସ। ପ୍ରତ୍ୟେକ ରାଜ ପରିବାର, ଗଜପତିଙ୍କ ପରିବାର ଦେଖିବେ, ଈଶାନ କୂଳରେ ସେଠି ଗୋଟେ ଘାଟ ହେଇ ଗୟଳ ହେଇ ସେଠି ସପ୍ତ ମେଘକୁ ବନ୍ଦାପନା କରାଯାଏ। ମେଘ ଆଜି ବନ୍ଧା ହେଇ ରହନ୍ତି, ସପ୍ତମେଘ ସେଠି ବନ୍ଦାପନା ହୁଅନ୍ତି। ଆଜି ବର୍ଷା ଦିନର ଶେଷ ଦିବସ। ଆଶ୍ୱିନ ମାସ ଭାଦ୍ରବ ମାସ ସରିବ, ଆଶ୍ୱିନ ମାସ ଅୟମାରମ୍ଭ ହେବ। ତ ଭଗବାନ ଏ ସମସ୍ତ ସୃଷ୍ଟି କରିବାକୁ ଅନୁଭବ କରିବ କିଏ? ଏଟା ବଡ଼ ମନ୍ଦିର ହେଇଛି, ସେଠି କିଏ ଯିବ? ଜଙ୍ଗଲରୁ ଆସିକିରି ବାଘ ଆସି ଦର୍ଶନ କରିବ? ହାତୀ ଆଜି ଦର୍ଶନ କରିବ। ଏଠି ଆଜି ସତ୍ସଙ୍ଗ ହଉଛି, 200 ଗାଈ, 25 ଘୁଷୁରୀ, ଏ ଘୋଡ଼ା ଯେତେ ଇଏ ତ ଭଗବାନଙ୍କର ଅଂଶ ବିଶେଷ ନା, ଘୃଣା କରିପାରିବନି, ତାକୁ ଆଡ଼େଇ ପାରିବନି। ମମୈବାଂଶಂ ଜୀବ ଲୋକେ, ଏ ପ୍ରତ୍ୟେକ ଯେତେ ଜୀବାତ୍ମା ଅଛନ୍ତି ଏ ସବୁ ମୋରି ଅଂଶ ବିଶେଷ। ସବୁ ତାଙ୍କ ମାଟିରୁ ମାଟି ମାଠିଆ ତିଆରି ହବ, ସୁନାରୁ ସୁନା ମୁଦି ତିଆରି ହବ, ଯୋଉ ତାଙ୍କରି ଅଂଶରୁ ହିଁ। ତେଣୁ ଭାଗବତରେ କହିଲେ ଜନମକୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ। ସରିଯାଇ ସେଇଠି ସେ ଭାବନା ଆଇଲାଣି ତ ଆମର ବାବୁମାନେ, ଆପଣମାନେ ସମସ୍ତେ ଦିବ୍ୟ ଜ୍ଞାନ ପାଉଛନ୍ତି, ସବୁବେଳେ ଦିବ୍ୟ ସନ୍ଧାନ ଜୀବନ ଧାରା ଯିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ଇଏ ମନ ବଡ଼ ଚଞ୍ଚଳ ମନ, ଇଏ ମନ ଏବଂ ମନୁଷ୍ୟାନାମ କାରଣମ ବଦ୍ଧମୋକ୍ଷୟ। ମନ ହିଁ ମୁକ୍ତିର କାରଣ, ମନ ହିଁ ବନ୍ଧନର କାରଣ, ମନ ହିଁ ଦୁଃଖର କାରଣ, ମନ ହିଁ ସୁଖର କାରଣ, ମନ ହିଁ ବୈକୁଣ୍ଠରେ ଯିବାର କାରଣ, ମନ ହିଁ ନର୍କକୁ ଯିବାର କାରଣ। ମନ ଏବଂ ମନୁଷ୍ୟାନାମ କାରଣମ ବଦ୍ଧମୋକ୍ଷୟ। ଏ ମନ ସ୍ଥିର ରହୁଛି ତ? ଆପଣ ମନୁଷ୍ୟ, ଆମେ ମଧ୍ୟ ମନୁଷ୍ୟ। ପ୍ରଥମେ ମନୁଷ୍ୟ ହେବାକୁ ପଡ଼ିବ, ଭଲ ମଣିଷଟିଏ ହେବାକୁ ପଡ଼ିବ, କହିଲେ ହବନି। ସେଥିପାଇଁ ଆଚରଣ କରିବାକୁ ପଡ଼ିବ, ସେଥିପାଇଁ ପ୍ରଚେଷ୍ଟା କରିବାକୁ ପଡ଼ିବ, ସେଥିପାଇଁ କଷ୍ଟ ସହିଷ୍ଣୁ କରିବାକୁ ପଡ଼ିବ। ତେବେ ଯାଇ ଜୀବନର ପରମାନନ୍ଦ ସୁଖକୁ ଆମେ ଅନୁଭବ କରିପାରିବା, ନହେଲେ ହେଇପାରିବନି। ସବୁ ଆର୍ଟିଫିସିଆଲ ହେଇଯିବ। ଜୀବନର ଅନ୍ତିମ ଦିନ ଆମେ ଯେତେ ଦୌଡ଼ି ଶେଷ ମୁହୂର୍ତ୍ତରେ ଯଦି ଈଶ୍ୱର ଭାବନା ଆମ ହୃଦୟ ଭିତରକୁ ସେଇ ମୁହୂର୍ତ୍ତରେ ନ ଆସିଲା, ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନಂ। ତାକୁ ଆପଣ କହିବେ ମୁଁ ଏତେ ଗୀତା ପଢିଲି, ଏତେ ସାଧୁ ସନ୍ଥ ସେବା କଲି, ମୁଁ ଏତେ ଦୀପ ଜ୍ଞାନ ଯଜ୍ଞ କଲି, ଅନ୍ନ ଭୋଜନ କରିଲି, ଗୋଦାନ କଲି, କିନ୍ତୁ ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନಂ, ସେଇ ରକ୍ତ ମାଂସ ହାଡ଼ ପୂଜ ଭିତରକୁ ପଳେଇ ଆସିଲି। ଆମେ ଆଉ ତାହେଲେ ଦିବ୍ୟ ମନୁଷ୍ୟ କଣ ହେଲା? ଇଏ ପ୍ରବଚନ ଦେବାକୁ ମୁଁ ଏଠିକି ଆପଣଙ୍କୁ ଆସିଲି। ମୁଁ ପ୍ରବଚନ ଦେବାକୁ କୋଉଠି ଯାଏନି। ପ୍ରବଚନ କଣ ଦବ? ପ୍ରବଚନ ବ୍ୟବସାୟ ହେଲାଣି। ବ୍ୟବସାୟରେ ରଙ୍ଗ ଦିଆଯାଏ। ନାଲି ନାଲି ହଳଦିଆ ନ କଲେ ଆପଣ କିଣିବେନି। ଦେବୁ କିଣିବେ? ଖଦଡ଼ିଆ ଖଦଡ଼ିଆ ଲୁଗାକୁ କିଣିବେ ଆପଣ? ଏଗୁଡ଼ା କିଏ ପିନ୍ଧିବ? ଏ ଟ୍ୱିଙ୍କଲ ସାର୍ଟ ପିନ୍ଧିବେ ଆପଣ, ବହୁ ପାତଳା ହେଇଥିବେ। ତେଣୁ ମନୁଷ୍ୟକୁ ଭଗବାନ ସୃଷ୍ଟି ଯେତେବେଳେ ଦୁନିଆକୁ ଭଗବାନ ସୃଷ୍ଟି କଲେ, ତାଙ୍କର ଆତ୍ମତୃପ୍ତି ହେଲା ନାହିଁ। ସର୍ପାಂ ପିବନ୍ତି ପବନಂ ନ ଚ ଦୁର୍ବଳାସ୍ତେ। ସାପ ସେ କଣ ଖାଇକିରି, ସେ ଯେତେବେଳେ ଖାଦ୍ୟ କୋଉଠି ପାଏନି, ସେ ପବନ ଖାଇକିରି ମଧ୍ୟ ସେ ବଢିଆ ବିଲ ବାଡ଼ିରେ ବସିକିରି ପବନ ଖାଇକିରି ସେ ନିଜକୁ କେବେ ଦୁର୍ବଳ ଅନୁଭବ କରେ ନା। ସଦା ସନ୍ତୁଷ୍ଟ, ସେ ସଦା ସନ୍ତୋଷଦାୟକ। ତେଣୁ ମହାପ୍ରଭୁ ଶଙ୍କର ଭଗବାନ ତାକୁ ଯଜ୍ଞୋପବୀତಂ ପରମಂ ପବିତ୍ରಂ ବୃହସ୍ପତିଶ୍ଚಂ ହଜಂ ପୁରସ୍ତା ଆୟୁଷମଗ୍ରಂ ପ୍ରତିମଞ୍ଚ ଶୁଭ୍ରಂ ଯଜ୍ଞୋପବୀତಂ ତୁ ବଲମସ୍ତୁ ତେଜ। ଯିଏ ସଂସାରର ମାଲିକ ଭଗବାନ ଶଙ୍କର, ସିଏ ତାକୁ କାନ୍ଧରେ ପହିତା କରି ପକେଇଥାନ୍ତେ। ତା ଦେହରେ କିଛି ବିଶେଷ ଗୁଣ ନଥିଲେ, ବିଶେଷ ଲକ୍ଷଣ ନଥିଲେ। ଆପଣ ଯଦି ଆପଣମାନଙ୍କ ପାଖରେ ବିଶେଷ ଗୁଣ ନଥାନ୍ତା, ଆପଣ ତ ଟିଭି ଦେଖିକିରି ବାଇସ୍କୋପ ଦେଖୁଥାନ୍ତେ, ଏ ଦିବ୍ୟ ଯୁଗର ସବୁ ଖାଇ ଆସିଥାନ୍ତେ। ଓ କଣ ମିଳିବ ଏଠୁ? 5 25 ଅଣ୍ଟାରୁ ଯିବ, ସମୟ ଯିବ, ସବୁ ଯିବ। କଣ କହୁନ ମଉସା? ତେଣୁ ଭଗବାନ ଯେତେବେଳେ ସର୍ପାಂ ପିବନ୍ତି ପବନಂ ନ ଚ ଦୁର୍ବଳାସ୍ତେ ସ୍କନ୍ଧୈ ଫଳୈ ମୁନିଜନାಂ କ୍ଷେପୟନ୍ତି କାଳ। ମୁନି ଋଷିମାନେ କଣ ଖାଉଥିଲେ? 50 ବର୍ଷ 60 ବର୍ଷ ତଳେ ଶିବାନନ୍ଦ ଯେତେବେଳେ ଋଷିକେଶରେ ଆଶ୍ରମ ସେଠି କଲେ, ସେଠି କଣ ମିଳୁଥିଲା? ଆଳୁ ପକୋଡ଼ା ମିଳୁଥିଲା ନା ରୁଟି ମିଳୁଥିଲା ନା ଡାଲମା ମିଳୁଥିଲା? ଏନ୍ତା ଆଶ୍ରମରେ ସବୁ ମିଳୁଛି। ଗଙ୍ଗା ଜଳ ଖାଇ ବଞ୍ଚୁଥିଲେ କି ନାଇଁ? କଣ ଥିଲା ସେଠି? ଆପଣ 70 ବର୍ଷ ତାଙ୍କ ଜମାନାଙ୍କ ତାଙ୍କ ସମୟକୁ ଯାଉନାହାନ୍ତି। କଣ ଥିଲା ସେଠି ଗୁରୁଦେବଙ୍କ ସମୟରେ? କିଛି ନଥିଲା। ଗଙ୍ଗା ଜଳ ଖାଇ ପବନ କଣ ଆଜ୍ଞା? ବି ପ୍ରାକ୍ଟିକାଲ, ବାସ୍ତବିକ ବାସ୍ତବକୁ ଯାଅ। ଶ୍ରୀକ୍ଷେତ୍ରରେ ସେଠି ଲୋକମାନେ ଥିଲେ, କଣ ଖାଉଥିଲେ? ସେଠି କଣ ଥିଲା? ସମୁଦ୍ର ବା ବାଲି ମନ୍ଦିର କଣ ଥିଲା ସେଠି? କ୍ଷୀର ଥିଲା ନା ଛେନା ଥିଲା ନା ରସଗୋଲା ଥିଲା? କଣ ଥିଲା? ନା ଧାନ ଜମି ଥିଲା, ମାଛ ଥିଲା, ମାଛ ଖାଇ ବଞ୍ଚୁଥିଲେ। ଆରେ କି କଥା ଆପଣ କହୁଛନ୍ତି ମ? ଆପଣ ଯୋଉ କୂଳର ଲୋକ ତାକୁ ନ ଖାଇଲେ ବଞ୍ଚିପାରିବେ ଆପଣ? କଣ ଖାଇବେ ଆପଣ ସେଠି? ଆପଣ ସେଠି କିଏ ଆଣିକିରି କୋବି ତରକାରୀ ଦବ, ଆଳୁ ଦବ, ଟମାଟୋ ଦବ, ଦେଶୀ ଆଳୁ ଦବ ଆଣିକି? ଯାହା ମିଳୁଛି ତା ରାତି ପାଇଲେ ଜୀବ ରକ୍ଷା ପାଇଁ ଖାଇବାକୁ ପଡିବ ବାପା। ଅହಂ ବୈଶ୍ୱାନରಂ ଭୂତ୍ୱା। ମହାପ୍ରଭୁ କୋଉଠି ଅଛନ୍ତି? କହିଲେ ମୁଁ ନିଜେ କହିଛନ୍ତି। ଅହಂ, ମୁଁ ନିଜେ କୋଉଠି ଅଛି? ଅହಂ ବୈଶ୍ୱାନରಂ ଭୂତ୍ୱା ପ୍ରାଣିନାମ ଦେହମାଶ୍ରିତ। ମୁଁ ପ୍ରତ୍ୟେକଙ୍କ ପ୍ରାଣୀଙ୍କ ହୃଦୟ ଭିତରେ ବିରାଜମାନ କରିଛି। ସିଏ ଘୁଷୁରୀ ହଉ, ସିଏ ଜେବ୍ରା ହଉ, ସିଏ ସାପ ହଉ, ସିଏ ମନୁଷ୍ୟ ହଉ, ସେ ଦେବତା, ଋଷି, ଗନ୍ଧର୍ବ, କିନ୍ନର, ଯେ କେହି। ସ୍କନ୍ଧୈ ଫଳୈ ମୁନିଜନାಂ କ୍ଷେପୟନ୍ତି କାଳ। ମୁନି ଋଷିଗଣ ମାନେ ସେମାନେ କନ୍ଦମୂଳ, ଋଷିକନ୍ଦ ଏସବୁ ଖାଇ ଜଙ୍ଗଲରେ ଚଳୁଥିଲେ, ଅରଣ୍ୟରେ। ଦୁର୍ବଳ ଥିଲେ, ରୋଗୀ ଥିଲେ। କଣ ତାଙ୍କର କିଛି ଅସୁବିଧା ଥିଲା? ଆମଠୁ ଆମେ ତ ସ୍ନୋ ପାଉଡର ବୋଳି ହେଇକିରି ତେଜ ହେଇକିରି ବାହାରୁଛି। ତାଙ୍କ ଦେହରେ ତ ଦିବ୍ୟ ତେଜ ନିର୍ଗତ ହଉଥିଲା, ତାଙ୍କ ମୁହଁକୁ ଅନେଇ ହେଉନଥିଲା। ତାଙ୍କର ସ୍ୱରୂପ ରଙ୍ଗ ତାଙ୍କର ମଧ୍ୟ ସେପରି, ସେହିପରି ଭଗବାନ ସୂର୍ଯ୍ୟଙ୍କର ଉଦୟ ସୂର୍ଯ୍ୟଙ୍କ ରୂପରେ ସେ ପ୍ରତୀୟମାନ ହଉଥିଲେ, ସେହିପରି ଶକ୍ତି ତାଙ୍କ ଦେହରେ ନିର୍ଗତ ହଉଥିଲା। ଆମେ ଘର ଭିତରେ ଫ୍ରାଇଡ ରାଇସଠୁ ଆରମ୍ଭ କରି ଲୁଚି, କଚୋଡ଼ି, ଇଟିଲି, ବରା, ସମ୍ବର ଖାଇ ସମସ୍ତଙ୍କ ମୁହଁ ଶୁଖା ଆଜ୍ଞା। ଆପଣ ଦେଖୁନାହାନ୍ତି କାହା ମୁହଁରେ କିଏ ଗୋଟେ ପ୍ରେମରେ ହସୁଛି? କିଏ ଗୋଟେ ପ୍ରେମରେ ହସୁଛନ୍ତି ମତେ କହିବେ କି ଆଜ୍ଞା? ଆଜିକାଲି ଦୁନିଆରେ ସିଏ ମଧ୍ୟ ଷ୍ଟାଇଲ ହସ, କେତିକି ହସି ଏ ସଂସାର ରହିବଟି? ଏ ସଂସାର ଆପଣମାନେ ଆନନ୍ଦ ପାଇବେଟି? ହଜାର ସାଧନା କଲେ ମଧ୍ୟ ପାଇବେ ନାହିଁ ଆଜ୍ଞା। ତୁ ବି ଆପଣମାନେ ଯେତେବେଳେ ଭଗବାନ ସ୍କନ୍ଦେଇ ଫଳେଇ ମୁନି ଜନା ମୁଖେ ପଇ ଅନ୍ତିକା, ଆମେ ସବୁ ରସଗୋଲା ଖାଇ ମଧ୍ୟ ଆମକୁ ଅସନ୍ତୁଷ୍ଟ ଦ୍ୱିଜା ନଷ୍ଟା, ସବୁ ଆମର ଅସନ୍ତୁଷ୍ଟ। ଆଉ ଆନନ୍ଦ କୋଉଠୁ ମିଳିବ ଆମକୁ? କିଛି ଆନନ୍ଦ ମିଳିବନି ଆଜ୍ଞା। ଜୀବନ ଫେର ରାତିରେ।